ଆଜି ସକାଳୁ ଉଠି ବାରିଆଡ଼ ଗଲାବେଳକୁ ବାରିଆଡ଼ଟା ଟିକେ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଥିଲା, ଆଉ ଟିକେ ଥଣ୍ଡା ବି ପଡ଼ିଥିଲା। ସେଥିରେ ବୁଲିକି ଫୁଲ ତୋଳିବାକୁ ଭାରି ମଜା ଲାଗିଲା। ମୁଁ ସବୁଆଡ଼େ ଅନେଇ ଦେଖୁଥିଲି, ଆଜି ଏତେ କୁହୁଡ଼ି ପଡ଼ିଛି। ହଁ, ଏବେ ତ କୁହୁଡ଼ି ଟିକେ ପଡ଼ିବା କଥା, ହେଲେ କାଲିର ଯେଉଁ ବହୁତ ବାଣ ଫୁଟା ଯୋଗୁଁ ଇଏ କୁହୁଡ଼ି ନା ଧୂଆଁ, ମୁଁ ମନେ ମନେ ସନ୍ଦେହ କରୁଥିଲି। ଯାହା ବି ହଉ, ସେ କୁହୁଡ଼ିରେ ବୁଲି ବୁଲି ଚାରିଆଡ଼କୁ ଅନେଇଲା ବେଳକୁ ମୋତେ ଲାଗୁଥିଲା, ପୁଣି କ'ଣ ମୁଁ ପଳେଇଗଲି କି ବଦ୍ରିନାଥ ଆଡ଼େ? କିନ୍ତୁ ମୁଁ ପ୍ରକୃତରେ ଯାଉଥିଲି ଗୁହାଳ ଆଡ଼େ। ଗୁହାଳକୁ ଯାଇ ଦେଖିଲା ବେଳକୁ ମୋ ମାଆ ମାନେ ସବୁ ଶୋଇଛନ୍ତି, ଅଳସେଇ ଗୁଡ଼ାକ। ତାଙ୍କୁ ବି ଆଜି ଥଣ୍ଡା ଲାଗୁଛି ବୋଧେ। ମୁଁ ସେଠୁ ତାଙ୍କ ଚାରିପଟେ ବୁଲିଲି, ଗୁହାଳେ ପଶିଲି। ଭାବିଲି ସେମାନେ ଘିଡ଼ିପିଡ଼ି ହେଇ ଉଠିଯିବେ, ତଥାପି ସେ ଉଠିଲେନି। ମୁଁ ସେଠୁ ଭାବିଲି, ତିନିହେଁ ଯାକ କେଡ଼େ ସୁନ୍ଦର ମୁହଁକୁ ମୁହଁ ଯୋଡ଼ିକି ଶୋଇଛନ୍ତି, ଯାଉଛି ମୁଁ ତାଙ୍କ ସାଙ୍ଗେ ଗୋଟେ ସେଲ୍ଫି ନେବି। ମୋତେ କେଉଁ ସେଲ୍ଫି ନେଇ ଆସୁଛି? ଯେତେ ଚେଷ୍ଟା କଲି ହେଲାନି। ଇଏ ଇଆଡ଼େ ମୁହଁ କଲେ, ସିଏ ସିଆଡ଼େ। ତେଣୁ ଫଟୋ ଉଠେଇବା ଅସମ୍ଭବ ହୋଇପଡ଼ିବାରୁ ମୁଁ ତାଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କରିଦେଲି। ଭିଡ଼ିଓ କରିସାରି ଦେଖିଲା ବେଳକୁ ସେ ଭିଡ଼ିଓରେ ବି ମୁଁ ଭଲ କି ଆସିନି, ଟିକେ କଟି ଯାଇଛି। ହେଲେ ଆପଣମାନେ ତ ଜାଣିଛନ୍ତି, ଟେକ୍ନିକାଲ ଦିଗରେ ମୁଁ ଏତେ ପଣ୍ଡିତ ନୁହେଁ। ଆଉ ସବୁବେଳେ ବୋହୂମାନଙ୍କ ସାହାଯ୍ୟ ମୁଁ ଏବେ ନେଉନାହିଁ, କାହିଁକିନା ସେମାନେ ତାଙ୍କ ପିଲାମାନଙ୍କୁ ପଢ଼େଇବା ପାଇଁ ବି ସମୟ ଦେବାକୁ ପଡ଼ୁଛି। ମୋତେ ଯେମିତି ଆସିଲା ମୁଁ ଯୋଡ଼ିଦେଲି। ଆରେ, ମନର ଭାବଟା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ସୁନ୍ଦର ଫଟୋ ଦେଖିବା ପାଇଁ ତ ଆହୁରି ବହୁତ ଜାଗା ଅଛି। ମୁଁ କେଉଁ ସୁନ୍ଦର ଫଟୋ ଦେଖାଉଛି ନା ସୁନ୍ଦର ସୁନ୍ଦର ଜାଗା ଦେଖାଉଛି? ଗାଈମାନେ ଯେହେତୁ ନ ଉଠିଲେ, ମୁଁ ଟିକେ ଧୂଆଁ ଦେଇଦେଲି। ଏଇ ମୋ ବାସ୍ତବ ଜୀବନ କଥା ଗୁଡ଼ାକ ଆପଣମାନଙ୍କ ଆଗରେ କହିଦେଲେ ମନଟା ଟିକେ ହାଲୁକା ହେଇଯାଏ। ଭାବିଲି, କାହିଁ ସେମାନଙ୍କୁ ସକାଳୁଟାରୁ ଉଠେଇବି, ଯାଉଛି ଟିକେ ଧୂଆଁ ଦେଇଦେବି, ମଶା ବି ପଳେଇବେ ଆଉ ସେମାନେ ବି ଉଠି ପଡ଼ିବେ। ମଶା ପଳେଇଲା ବେଳକୁ, ଧୂଆଁ ଦେଲା ବେଳକୁ ମୋ ନଜର ପଡ଼ିଗଲା, ଆରେ ଆରେ, କ'ଣ ଆମ ଆମ୍ବ ଗଛରେ ଛଚିନ୍ଦ୍ରା ଫଳିଲାଣି ନା କ'ଣ? ମୁଁ ସେଠୁ ପାଖକୁ ଚାଲିଗଲି। ଆମ୍ବ ଗଛରେ କ'ଣ ଛଚିନ୍ଦ୍ରା ଫଳନ୍ତା? ଛଚିନ୍ଦ୍ରା ନଟିଟା ଆମ୍ବ ଗଛରେ ମାଡ଼ିଥିଲା, କିନ୍ତୁ ଏ ଛଚିନ୍ଦ୍ରା ଗଛ ଆଡ଼କୁ ମୋର ନଜର ନଥିଲା। ସେଠି ଗୋଟିଏ ଛଚିନ୍ଦ୍ରା ଥିଲା। ମୁଁ କହିଲି, ତାକୁ ନେଇ ସଜନା ଶାଗ ଟିକେ ଦେଇ ଭାଜି ଦେବା ପାଇଁ ବୋହୂମାନଙ୍କୁ କହିବି। ହେଲେ ଏତେ ସବୁ ଭିଡ଼ିଓ ବି ମୁଁ କରିପାରୁନି। କାହିଁକି କହିଲେ, ସବୁଦିନ ତ ବାହୁନୁଛି, ଶିବ ନାହିଁ, ମୋତେ ବହୁତ ପରିଶ୍ରମ ପଡ଼ୁଛି। ତେଣୁ ମୁଁ ବହୁତ କମ୍ ଭିଡ଼ିଓ କରୁଛି, ଆଉ ଯାହା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଗାଈମାନେ ସବୁ ଉଠି ପଡ଼ିଲା ପରେ ସେମାନଙ୍କୁ ଖାଇବାକୁ ଦେଲି। ଗୋଟେ ଗାଈ ଆର ଗାଈ ସାଙ୍ଗେ ମରାମରି ହେବାରୁ ତା ଖାଇବା କୁଣ୍ଡ ନେଇ ବାହାରେ ଥୋଇଦେଲି। ତାକୁ ଟିକେ ନଜର କରିବାକୁ ଗଲାବେଳକୁ ଟିଙ୍କ ଖାଇବାକୁ ବଗ ଜଗିଛନ୍ତି। ମୋତେ ଦେଖି ଫୁର୍ କିନା ଉଡ଼ିଗଲେ। ଆଉ ଆମ ବାଲିବାଟ ପାଣି କେତେ ପରିଷ୍କାର ହେଇଛି ଦେଖିଲେ। ଚାରିକଡ଼ ସିନା ଅସନା ହେଇଛି, ପାଣି କିନ୍ତୁ ଭାରି ପରିଷ୍କାର। ମୁଁ ଗାଈମାନଙ୍କୁ ଖାଇବାକୁ ଦେଇସାରି ସିଆଡ଼କୁ ତଡ଼ିଦେଲି। ଆଉ ଖାଲି ଦୁହାଁଳିଆ ଗାଈ ତକ ରହିଲେ, ତାଙ୍କୁ ଦୁହିଁବି। ତାକୁ ତଡ଼ିଦେଲା ବେଳକୁ ବଗ ଦୁଇଟା ମୋ ଆଖିରେ ପଡ଼ିଗଲେ। ମୁଁ ସେଇଠୁ ବଗମାନଙ୍କ ପାଖକୁ ଗଲି। ବଗ ଗୁଡ଼ିକ ଯେତେବେଳେ ତଳେ ବସିଥାନ୍ତି ଆଉ ସେଇଠୁ ଯେତେବେଳେ ଉଡ଼ିଯାଆନ୍ତି, ସେ ଦୃଶ୍ୟଟା ଦେଖିବାକୁ ଭାରି ଭଲ ଲାଗେ। ମୁଁ ସେଠୁ ଗୋଡ଼େଇ ଗୋଡ଼େଇ ସିଆଡ଼େ ଗଲାବେଳକୁ ଠାକୁରାଣୀ ମନ୍ଦିରର ଘଣ୍ଟ ଶୁଭୁଥିଲା। ଆଜି ମୁଁ ସେ ଶବ୍ଦକୁ ବି କାଟିନି। ମୁଁ ଭାବିଲି, ଧୀରେ ଧୀରେ ତ ଶୁଭିବ। ଆପଣମାନେ ବି ଶୁଣନ୍ତୁ, ସକାଳୁ ସକାଳୁ କେମିତି ଗ୍ରାମ ଦେବତୀଙ୍କ ପାଖରେ ଆଳତି ହେଉଛି। ମୁଁ ମୁହୂର୍ତ୍ତକ ପାଇଁ ସେଠି ଛିଡ଼ା ହେଇଯାଇ ମାଆଙ୍କୁ ପ୍ରଣାମ କଲି ଆଉ ବାଛୁରୀଙ୍କୁ ତଡ଼ି ଦେଇ ଗୁହାଳ ଭିତରକୁ ପଳେଇ ଆସିଲି। ଗୁହାଳକୁ ଆସି ଗାଈ ଦୁହିଁଲି। ଗାଈ ଦୁହିଁଲା ବେଳେ ଭିଡ଼ିଓ କେମିତି କରିବି? ଗାଈ ଦୁହାଁ ଦୁହିଁ କରି, ଗାଧେଇ ପାଧେଇ ଖାଇ ଅଗଣାକୁ ଆସିଲା ବେଳକୁ ସାହିର ଜଣେ ଦାଦା କହିଲେ, ମା, ଗୋଟେ କଇଁଛ ଦାଣ୍ଡରେ ବୁଲୁଥିଲା, ଗହିରରୁ ବୋଧେ ଉଠି ଆସିଛି, ତମେ ରଖିବ କି?
ନାଇଁ, ଆମର ଆଉ ରହିବନି। ତୁମେ ଖାଲି ଦେଖିବ ବୋଲି ଡାକିଦେଲି। ରହ, ରହ, ଛାଡ଼ିଦେ ଟିକେ, ଚାଲିଲେ ଫଟୋ ଉଠିଆ। ସେପଟକୁ ଠିଆ ହୁଅ ତମେ।
ମୁଁ କହିଲି, ନାଇଁ ଦାଦା, ଯୋଡ଼ାଏ କଇଁଛ ରଖିଛି ଯେ ସବୁଦିନ ପସ୍ତେଇ ହଉଛି।
ସେପଟକୁ ଠିଆ ହୁଅ, ଇଆଡ଼ିକି ଅନେଇ ଠିଆ ହୁଅ। ସୁଲୁରୁ, ଇଏ ତ ପଛକୁ ଠିଆ ହଉନ, ସେପଟକୁ।
କୋଉଦିନ ଗୋଟେ ତାଙ୍କୁ ନେଇ ବିନ୍ଦୁ ସାଗରରେ ଛାଡ଼ିଦେବି।
ତମ ମୁହଁ ତ ଦେଖାଯାଉନି, ପଛ ଆଡ ଦେଖାଯାଉଛି ବୋଲି କହୁଛି, ତମେ କଣ ବୁଝୁଛ କିରେ?
ହେଲେ ମନଟାକୁ ବୁଝେଇ ପାରୁନି ବୋଲି ଆଉ ପିଲାମାନଙ୍କୁ ବୁଝେଇ ପାରୁନି ବୋଲି ମୁଁ ନଉନି।
ଦିଟା। ଚିପିଲା କାଟିବ। ଆରେ ତମ ମୁହଁ ଦେଖାଯାଉନି।
ହଉ, ଆଣିଛ ଯଦି ଛୁଆଙ୍କୁ ଟିକେ ଦେଖେଇ ଦିଅ କି ତମେ କିନ୍ତୁ ନେଇଯାଅ, ମୁଁ ତାକୁ ରଖିବିନି।
ଗୁଟୁ ଏଇପଟକୁ ଆ, ଗୁଟୁ ଏଇପଟକୁ ଆ। କି ଜୋରେ ଚାଲୁଛି କିରେ?
କୋଉ ପୋଖରୀ ଫୋଖରୀରେ ଛାଡ଼ିଦବ। ସେ କହିଲେ, ହଉ ଠିକ୍ ଅଛି। ପିଲାମାନେ ଟିକେ ଦେଖିଦେଲା ପରେ ସେ ତାକୁ ନେଇ ପୋଖରୀରେ ଛାଡ଼ିଦେଲେ।
ଏଇ ପଛକୁ ଆସ। ହଁ, ଲାଗି, ଲାଗି, ବସି ପଡ, ଗୁଟୁ ବସି ପଡ।
ମୁଁ ଆସି ଜଳଖିଆ ଖାଇ ଶୋଇ ଉଠି ଗାଈ କାମ କରି ପୁଣି ଯାଇକି ଉପରେ ବସିଥିଲି। ଆଉ କାଲି ସନ୍ଧ୍ୟାବେଳର କଥା ମୋର ମନେ ପଡ଼ୁଥିଲା। ପିଲାମାନେ କାଲି ଯେତେବେଳେ ହୋ ହୋ ଧୋ ଧୋ ହେଇ ବାଣ ଫୁଟଉଥିଲେ, ମୁଁ ତ ବାଣ ଫୁଟେଇବାକୁ ଭଲ ପାଏନି। କେତେ ବାଣ କାଲି ଫୁଟା ହେଇଗଲା କହିଲେ? କୋଟି କୋଟି ଟଙ୍କାର ବାଣ ସାମାନ୍ୟ ସଉକ ପାଇଁ ଆମେ ଧୂଆଁ କରିଦେଲେ। ଆମରି ଦେଶରେ କେତେ ଅଭାବୀ ଦୁଃଖୀ ଅଛନ୍ତି, କାହାକୁ ଟିକେ ଦାନ ଧର୍ମ କରିବାକୁ ଆମ ହାତ ଯାଏନି, କିନ୍ତୁ ହଜାର ହଜାର ଟଙ୍କାର ବାଣ କିଣିବାକୁ ଆମେ କୁଣ୍ଠିତ ହୁଅନ୍ତିନି। ସେଇଥିପାଇଁ ମୋତେ ବେଶୀ ବାଣ ଫୁଟାଫୁଟି ଭଲ ଲାଗେନି। ହେଲେ ଛୋଟ ଛୁଆ ସମସ୍ତେ ଯେତେବେଳେ ଫୁଟଉଛନ୍ତି, ସେ ତ ପୁଣି ଟିକେ ଫିଟେଇବେ। ପିଲାମାନେ ଛୁଆଙ୍କୁ ଧରି ବାଣ ଫୁଟଉଥିଲେ କାଲି ଏତେବେଳକୁ। ଆଜି ମୁଁ ସେ ଗଣେଶଙ୍କ ପାଖରେ ବସି ଦେଖୁଥିଲି ଆଉ ଭାବୁଥିଲି।
ଆମେମାନେ ଯଦି ଆମ ମନୋଭାବରେ ଟିକିଏ ପରିବର୍ତ୍ତନ କରିଦିଅନ୍ତେ, କେତେ ଅଭାବୀ ଦୁଃଖୀ ଲୋକଙ୍କ ଜୀବନରେ ହସ ଫୁଟି ଉଠନ୍ତା। ହେଲେ ଏଇଟା ପାଟିରେ କହିବା ଯେତେ ସହଜ, କାମରେ କରିବା ସେତେ ସହଜ ନୁହେଁ। ତଥାପି ଟିକେ କାଳେ କିଏ ଚେଷ୍ଟା କରିବେ, ସେଇଥିପାଇଁ ମନର କଥା କହିଥିଲି। ଏତିକି ବେଳକୁ ତଳୁ ଡାକ ଶୁଭିଲା, ଆରେ ଖାଇବା ବେଳ ହେଇଗଲାଣି। ଆଜି ଏତେ ବେଳ ହେଲାଣି, ମୁଁ ମୋର ଭିଡ଼ିଓ ବି ଅପଲୋଡ଼ କରିନଥିଲି। ମୁଁ ତରତର ହେଇ କାଲି କଥା ମନରୁ ପାଶୋରି ଦେଇ ଖାଇବା ପାଇଁ ସିଡ଼ି ଓହ୍ଲେଇକି ଆଇଲି। ଆଇଲା ବେଳକୁ ଦେଖିଲି, ଆରେ ଆରେ, କାଲି ସିନା ବାଣ ଫୁଟଉଥିଲେ, ଆଜି ବାଣ ଫୁଟା ନାହିଁ। ହେଲେ ଲିଚୁ ବଲ୍ ସବୁ ଆଜି ବି ଖୋଲା ହେଇନି। ସେ ବଲ୍ ସବୁ ଅନ୍ଧାରରେ ଭାରି ଭଲ ଦେଖାଯାଉଥିଲା। ମୁଁ ମନେ ମନେ ଭାବିଲି, ନା ନା, ଲାଇଟ୍ ଦେବିନି, ଏମିତି ଅନ୍ଧାରେ ଅନ୍ଧାରେ ଗୋଟେ ଭିଡ଼ିଓ କରିବି ଆଉ ସେଇଟାକୁ ହିଁ ଅପଲୋଡ଼ କରିବି। ହେଇ ଦେଖନ୍ତୁ, ମୁଁ ଛାତରୁ ତରତର ହେଇ ଓହ୍ଲେଇ ଆସି ଖାଇବାକୁ ଗଲି। ଆଉ ଏଇନା ଯଦି ଖାଇବା ଭିଡ଼ିଓ କରିବାକୁ ଲାଗିବି, ତାହେଲେ ନା ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରିବି, ନା ମୋ କାମ ସରିବ। ସେଇଥିପାଇଁ ତରବର ହେଇ ଭିଡ଼ିଓଟି ଅପଲୋଡ଼ କରୁଛି। କେମିତି ଲାଗିଲା ମତାମତ ଦେବେ।